ଶଶୁର ଘରେ ନିଆଁ ଲଗାଇ ଜ୍ବାଇଁ ଫେରାର। ଶଶୁର ଘରେ ଘର ଭିତରେ ପରିବାର ଲୋକଙ୍କୁ ଶିକୁଳି ପକାଇ ଘରେ ନିଆଁ ଲଗାଇ ଜ୍ବାଇଁ ଫେରାର। ଚମ୍ପୁଆ ଥାନା ମଙ୍ଗଳପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ମଙ୍ଗଳପୁର ଗାଁର ଶିବ ନାୟକଙ୍କ 5 ଝିଅ। ଶିବଙ୍କ 5 ଝିଅ ଥିବାବେଳେ 4 ଝିଅଙ୍କୁ ଅନ୍ୟତ୍ର ବିବାହ କରାଇଥିବା ବେଳେ ସାନ ଝିଅକୁ କେନ୍ଦୁଝର ଶଙ୍କରାପଶି ଗାଁରେ ଅଙ୍କୁର ଷଡ଼ଙ୍ଗୀଙ୍କୁ ବିବାହ କରିଥିଲେ। ପୁଅ ନଥିବାର ସାନ ଝିଅ ଓ ଜ୍ବାଇଁ ତାଙ୍କ ସହିତ ମଙ୍ଗଳପୁର ଗାଁରେ ତାଙ୍କ ସହିତ ରହି ଆସୁଥିଲେ। ଗତ ରାତି ଜ୍ବାଇଁ ଅଙ୍କୁର ମଦ ନିଶାରେ ଘରକୁ ଆସି ଘରେ ପାଟିତୁଣ୍ଡ କରିଥିଲା। ମଦ ପିଆକୁ ନେଇ ପରିବାର ଲୋକ ସହିତ ତାଙ୍କର ପାଟିତୁଣ୍ଡ ହେଇଥିଲା। ପରେ ଖାଇ ପିଇ ଅଙ୍କୁର ଗୋଟିଏ ଘରେ ଶୋଇଥିବା ବେଳେ ତାଙ୍କ ପତ୍ନୀ, 2.5 ବର୍ଷର ଝିଅ ଓ ଶାଶୁ ଶ୍ୱଶୁର ଅନ୍ୟ ଏକ ଘରେ ଶୋଉଥିଲେ। ରାତି ପ୍ରାୟ 11ଟା ବେଳେ ଅଙ୍କୁର ଶାଶୁ ଶ୍ୱଶୁର ଶୋଇଥିବା କୋଠରୀରେ ଶିକୁଳି ପକାଇ ଘରେ ନିଆଁ ଲଗାଇ ଫେରାର ହେଇଯାଇଥିଲା। ପରେ ପଡ଼ିଶା ଲୋକ ନିଆଁ ଲାଗିବା ଶବ୍ଦ ଶୁଣି ଉଠି ଘର ଲୋକଙ୍କୁ ଘରୁ ବାହାର କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।